ଏତେ ସାରା ଜିନିଷ ମୋର ଆସିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଚୋରିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନେ ଘରକୁ ପଳେଇଥିଲି ଆଉ ସ୍ୱାମୀ ମୋର ଦିଲ୍ଲୀ ଯାଇଥିଲେ ବୋଲି କ'ଣ ପାଇଁ ଆଣିଥିଲେ ବୋଲି ମୁଁ ଆଜି ଆସୁ ଆସୁ ଷ୍ଟାର୍ଟ କରିଦେଲି ୟାକୁ ଦେଖିବା। ମୁଁ ଭାବିଲି କି ଆପଣମାନଙ୍କ ସହିତ ଦେଖେଇ ନେବି। ମୁଁ ବି ଏପର୍ଯ୍ୟନ୍ତ ଖୋଲିନି କି କ'ଣ ଆସିଛି। ତ ଚାଲନ୍ତୁ ଦେଖିନେବା ସ୍ୱାମୀ ମୋର ମୋ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି। ଇଏ ହେଲା ଘରେ ପିନ୍ଧିବା ପାଇଁ ଯେଉଁ ସୁ, ମାନେ ଚପଲଟା, ଯେମିତି ଶୀତ ଦିନ ପାଇଁ ଏଇଟା ପୁରା ବହୁତ ମାନେ ଉଷୁମ ଲାଗେ। ଆରଥର ବି ଯାଇଥିଲେ ଆଣିଥିଲେ ଗୋଟେ, ଏଥର ଦୁଇ ଦୁଇଟା ଆଣିଛନ୍ତି। ବହୁତ ବଢ଼ିଆ ହେଇଛି ପୁରା ଏଗୁଡ଼ା। ଦେଖନ୍ତୁ କେତେ ବଢ଼ିଆ ପୁରା ଦେଖାଯାଉଛି। କଲର୍ ଦୁଇଟା ବି ମସ୍ତ ହେଇଛି ପୁରା। ତାପରେ ବାକି ଆ ପରେ ଆଉ କ'ଣ କ'ଣ ରହିଲା ଦେଖାଉଛି ଆପଣଙ୍କୁ। ଏଇଟା ହେଲା ସୁ ମୋର, ଏ ଦୁଇଟା ସୁ ମୋର। ଇଏ ହେଲା ଆଉ ଗୋଟେ ସୁ, ଦେଖନ୍ତୁ, ଆଉ ଗୋଟେ। ଏଇଟା ହେଲା ତାଙ୍କର, ଏଇଟା ତାଙ୍କ ପାଇଁ, ତାଙ୍କର ସୁ ଏଇଟା। ଆଉ ମୋର ଏତିକ ସାରା, ଏ ଦୁଇଟା ଘରେ ପିନ୍ଧିବାଟା ଆଉ ଏ ଦୁଇଟା ବାହାର ପିନ୍ଧିବାଟା। ଏଇଟା ହେଲା ମୋର ଗୋଟେ ଡ୍ରେସ୍, ବଢ଼ିଆ ଦେଖାଯାଉଛି କଲର୍ଟା। ଆଉ ଗୋଟେ ଭଲ ଡ୍ରେସ୍। ଏଇଟା ହେଲା ତା ସହିତ ପ୍ୟାଣ୍ଟ, ସହିତ ପ୍ୟାଣ୍ଟ ଏଇଟା। ଯାଉ ଗଲେ କଲର୍ ତ ଚଏସ୍ କରି ଆସିଲାଣି ତାଙ୍କୁ, ସେତିକି ଖୁସି ଲାଗୁଛି ମୋତେ। ଯାଉ ଗଲେ ଡ୍ରେସ୍ ଚଏସ୍ କରିକି ଆଣୁଛନ୍ତି ଆଟଲିଷ୍ଟ। ରିଙ୍ଗସ୍ ଦେଖନ୍ତୁ, ବଢ଼ିଆ ଲାଗୁଛି ଇୟରିଙ୍ଗସ୍ ଗୁଡ଼ା, ସୁନ୍ଦର ଲାଗୁଛି ଇୟରିଙ୍ଗସ୍ ଗୁଡ଼ା ସବୁ। ଆଉ ଏଇଠି ମୋର କେତେ ସାରା ଦେଖନ୍ତୁ ଇୟରିଙ୍ଗସ୍ ପୁରା କେତେ ସାରା।
ଭାଉଜ।
ଏଇଟା ହେଲା ବଡ଼ ଅପାଙ୍କ ପାଇଁ। ସାନ ଅପା ତାଙ୍କର ବାଟରେ ରଖିଦେଇଛନ୍ତି ଅଧା ବାଟରେ, ଆଉ ବଡ଼ ଅପାଙ୍କରଟା ଏଇଠିକୁ ଆସିଛି। ଆମେ ଯିବୁ ଯିବୁ ଧରିକି ଯିବୁ। ସାନ ଅପାଙ୍କର ବି ଏମିତିଟେ, ସେଇଟା ସିଏ ରଖ। ଆଉ ଏଇଟା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ପୁରା। ଏଇଟା ହେଲା ମଫଲର। ଏଥିରେ ଗୋଟେ ହେଲା ବାବାଙ୍କର ଆଉ ଗୋଟେ ହେଲା ବାପାଙ୍କର, ମାନେ ମୋ ଶ୍ୱଶୁର ଆଉ ତାଙ୍କ ଶ୍ୱଶୁର, ଦୁଇ ଶ୍ୱଶୁରଙ୍କର ଦୁଇଟା। ଏଇଟା ଦେଖନ୍ତୁ ଶାଲ ପୁରା ବହୁତ ସୁନ୍ଦର ସୁନ୍ଦର ଶାଲ, ପୁରା ବଢ଼ିଆ ଦେଖାଯାଉଛି। କରନ୍ତି ଏ କଲରଟା ମୋତେ ବଢ଼ିଆ ଲାଗୁଛି। ଏଇଟା ମୋ ପାଇଁ ବଢ଼ିଆ ଲାଗୁଛି, କଲରଟା ସୁନ୍ଦର ଲାଗୁଛି। ଏଇଟା ମୋର। ଏ ଦୁଇଟା ହେଲା, ଗୋଟେ ହେଲା ମାମାଙ୍କର ଆଉ ଗୋଟେ ହେଲା ବୋଉର। ଦୁଇ ଜଣଙ୍କର ସେମ୍ ଅଛି, ଦୁଇ ଜଣଙ୍କର ଦୁଇଟା ଆଉ ମୋର ଗୋଟେ ତିନିଟା। ତ ଏତିକି ଥିଲା ଆମ ପାଇଁ ଆଣିଥିବା ଜିନିଷ। ତ ମୋତେ ତ ବହୁତ ଖୁସି ଲାଗିଲା କି ସେ ଏତେ ବଢ଼ିଆ ବଢ଼ିଆ ଜିନିଷ ଆଣିକି ଆସିଛନ୍ତି। ଆଶା କରିବି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ନୂଆ ଭିଡ଼ିଓ ବ୍ଲଗ୍ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।